ଏଟା କେମିତି ପ୍ରୋବ୍ଲେମ ହେଲା?
ଏଇ ବ୍ୟାଟେରୀର ଗୋଟେ ହିଁ ପ୍ରୋବ୍ଲେମ ଅଛି।
ଏଇ ଚୁହ୍ଲା ଉପରେ କଢ଼ା ରଖିଲେ ତରକାରୀ ହୁଏ ନା ଏ ତରକାରୀ ଉପରେ ଚୁହ୍ଲା ରଖିଲେ ତରକାରୀ ହୁଏ? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ କ'ଣ ହେଇଛି ନା, ଆମର ଯେଉଁ ନୂଆ ସ୍କୁଟିଟା ଆଣିଛୁ ନା, କ'ଣ ହେଲା କି ଜାଣି, 7 ଦିନ ଆଡ଼େ ହେଇଛି ବୋଧେ। ତ କ'ଣ ହେଲା, ଆପେ ତା ଡ୍ୟାମେଜ୍ ହେଇଗଲା, ଷ୍ଟାର୍ଟ ହେଉନି। ବ୍ୟାଟେରୀ ପୁରା ଫୁଲ୍ ଚାର୍ଜ ଅଛି। ଆମେ ଯେଉଁ ସ୍କୁଟିଟା ଆଣିଛୁ ନା, ସେଇଟା ହେଲା ବ୍ୟାଟେରୀ ସ୍କୁଟିଟା। ତ କ'ଣ ହେଲା କେଜାଣି, ତାର ଆପେ ଷ୍ଟାର୍ଟ ହେଉନି, ଫୁଲ୍ ଚାର୍ଜ ଅଛି। ତ ମୁଁ ଯାଇଥିଲି କାଲି ସେଇପଟକୁ ବୁଲିବା ପାଇଁ, ଆଉ 1 କିଲୋମିଟର ରାସ୍ତା ଚାଲି ଯାଇଥିଲି। କ'ଣ ହେଲା ଜାଣିଛ? ସେଇ ଆସିଲା ବେଳକୁ ଟିକେ ରାସ୍ତା ଆସିଛି, ପୁରା ବନ୍ଦ ହେଇଗଲା। କେତେ କଷ୍ଟରେ ମୁଁ ସେଇଠୁ ଆସିଲି। ମୋର ବୋଉମାନେ ସେପଟେ ଯାଇଥିଲେ ବୋଲି, ଆର୍ ଆମ ସୁରୁ, ଆମ ଦେବ ଯାଇଥିଲେ ତିନି ଜଣ, ତ ମୋତେ ସାହାଯ୍ୟ କଲେ ଠେଲି ଠେଲି ଆଣିବା ପାଇଁ। ଯାହା ରାସ୍ତା ଲୋକମାନେ ହସି ଦେଇଛନ୍ତି ନା, ନୂଆ ଗାଡ଼ି ଆଣିକି ପୁରା ଲୋକ ହସା। ସତରେ ସୋରୁମ୍ ବାଲା କହିଲା 3 ବର୍ଷ ଗ୍ୟାରେଣ୍ଟି। ଏତେ ଗୁଡ଼ା ପଇସା ଦେଲୁ, ତାପରେ ସ୍କୁଟି ନେଇକି ଆସିଲୁ। ଆପଣମାନେ ଜାଣିଛନ୍ତି ସ୍କୁଟିର ଦାମ କେତେ? 55,000, 55,000 ଟଙ୍କା ବ୍ୟାଟେରୀ ସ୍କୁଟି। ଏତେ ଟଙ୍କା ଦେଇକି ଆଣିଲୁ ନୂଆ ସ୍କୁଟି ଚଲେଇବା ବୋଲି, ଦେଖିଲା ବେଳକୁ ଦେଖ, ତାକୁ ଠେଲବା ପାଇଁ ପଡ଼ିଲା। କ'ଣ ଗ୍ୟାରେଣ୍ଟି ଦେଲେ? ତ ବାପା କିଛି ସମୟ ପୂର୍ବରୁ ସୋରୁମ୍ ବାଲାକୁ ଫୋନ୍ କଲେ, ତ ସୋରୁମ୍ ବାଲା କହିଲେ କି 12ଟା ପରେ ଆସିବେ ବୋଲିକି। ତ କ'ଣ ହେଉଛି ଦେଖାଯିବ। ତ ଆସନ୍ତୁ, ଭଗବାନ କରନ୍ତୁ କି ସୋରୁମ୍ ବାଲା ସତରେ ସତକୁ ସତ ଆସନ୍ତୁ, ଆଉ ତାପରେ ଆମର କ'ଣ ହେଲା ସେଇ ସ୍କୁଟିଟାକୁ ଠିକ୍ କରନ୍ତୁ। ଆଉ ନୂଆ ସ୍କୁଟି ନା, ପୁରା ଲସ୍ରେ ନହେଲେ ପଡ଼ିଯିବା। ଏତେ ଗୁଡ଼ା ପଇସା ଦେଖ ନେଲା। କ'ଣ ଏଇଟା ଛୋଟିଆ ଏମାଉଣ୍ଟ? 55,000 ସାଧାରଣ ଲୋକ ପାଇଁ ନା ବହୁତ ବହୁତ ଗୁଡ଼ା ଟଙ୍କା, ମାନେ ଆମ ପାଇଁ ବହୁତ ଗୁଡ଼ା ଟଙ୍କା। ସାଧାରଣ ଲୋକ କି ସମସ୍ତଙ୍କର ପାଇଁ ବହୁତ ଗୁଡ଼ା ଟଙ୍କା। ତ ସୋରୁମ୍ ବାଲା ଆସିବେ କି ନାହିଁ ଜଣା ପଡ଼ୁନି। ତ କହିଛନ୍ତି ମାନେ ଆସିବେ ନିହାତି। ଆସନ୍ତୁ ଆଉ ଆମର ଗାଡ଼ିଟା ଟିକେ ଠିକ୍ କରିଦିଅନ୍ତୁ। ଆଉ ଯେଉଁ ଆମର ସାହାଯ୍ୟ, ଆମେ ଯଆଡ଼େ ଇଆଡ଼େ ସିଆଡ଼େ ଯାଉଛୁ, ତ ଆମର ସାହାଯ୍ୟ ପାଇଁ ଆମେ ଯେଉଁ କିଣିଥିଲୁ, ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି। ଆଉ ସେ ଶୀଘ୍ର ଠିକ୍ ହେଇଯାଉ, ମାନେ ଆମ ସ୍କୁଟିଟା ଶୀଘ୍ର ଠିକ୍ ହେଇଯାଉ, ଆଉ ତାପରେ ଆମର ସାହାଯ୍ୟ କରୁ। ବାସ୍ ସେଇଟା ହିଁ ପୁରା ଆମେ ସତରେ ଆମର ଘରର ସମସ୍ତେ ପୁରା ସତରେ ଦୁଃଖରେ ଅଛୁ। ଆମ ନୂଆ ସ୍କୁଟିଟା ଯେଉଁ ପୁରା ଖରାପ ହେଇଗଲା, ଖରାପ ହେଇଗଲା ନା ଆଉ କ'ଣ, ଖରାପ ହିଁ ହେଇଗଲା ଭାବ। ବ୍ୟାଟେରୀ ଡ୍ୟାମେଜ୍ ହେଲା କି କ'ଣ ହେଲା ଆମେ ତ ଜାଣିନୁ। ଫୁଲ୍ ତ ଚାର୍ଜ ଅଛି, ତାର ଷ୍ଟାର୍ଟ ହେଉନି, ତ କ'ଣ କହିବା, ଖରାପ ହେଇଗଲା। ତ ଠିକ୍ ହେଇଯାଉ, ଆଉ ସୋରୁମ୍ ବାଲା ଆସୁ, ତ ଯାହା କରିବା କଥା କରୁ, ହେଲେ ଠିକ୍ କରିଦଉ। ନହେଲେ ଆମର ଏତେ ଗୁଡ଼ା ଟଙ୍କା ନା ସତରେ ଲସ୍ ହେଇଯିବ। କ'ଣ ହବ ଦେଖାଯିବ, ସେତେ ପର୍ଯ୍ୟନ୍ତ ୱେଟ୍ କରିବା। ଏଇ ସୋୟାବିନ ତରକାରୀ।
ଭଲ ହବ କି?
ଭଲ ହବନି।
ଡାଉଟ୍ ଲାଗୁଛି ଭଲ ହବ ନା।
ପୁରାଟା ଦେନି।
କାହିଁକି ନା ମଜା ଦେଇଛି ନା, ସେନାକି ମତେ ଭଲ ହବ ବୋଲି।
କ'ଣ ହେଇଛି ନା, ଶୀତରେ ଆମର ତେଲ ଗୁଡ଼ା ବସି ଯାଇଛି, ତେଣୁକରି ଏଠି ତରାଣିଆ ହଉଛି, ତରଳେଇ ତରଳଉଛୁ।
ତ
ଏ ହେଲା ବାବୁ ପାଖ ନେ ହେଇଗଲା।
ତରାଣିଆ।
ଏଇ ନିଆଁ ଦଉଛି ରେ, ଫାଟିଯିବ ଢାଏ କଢା।
ଦଉଛ କେନେ? ମୁଁ ସେଇଟା କହୁଛି।
ଶୀଘ୍ର କରିବି ନା କି?
ତାର ତ ଆପେ ଆପେ ହବ।
ତ ମଜାରେ ବି ସୋୟାବିନ।
ହଁ, ଆମେ ସବୁରେ ସୋୟାବିନ ଖାଉ।
କି କରୁ ସୋୟାବିନ?
ଏ ସୁରୁ, ନେ ସୋୟାବିନ ଟିକେ ପାଣି ଢାଳି ଆଣ। ଆଉ ତରଳି ଗଲା, ନେ ବାବୁ।
କଣ?
ନେ।
ଯା ଯା ବେ ସୁରୁ, ଫୋନ କର। ଯା ଫୋନ କର ଯା। କି କରିম? ହେଲେ ବି ଏତେ ଜଲ୍ଦି କେମିତି? ଘର ଭିତରକୁ ବି ଯାଉନି। କିଏ ପକେଇଲେ?
ଏଇ ମସଲା, ରସୁଣ, ଆଦା ଛେଞ୍ଚା। ମସଲା ଭିତରେ ଚିହ୍ନି ପାଉଥିଲି ଗୁଡ଼।
ସେଇଟା ଯେମିତି।
ମସଲା ତ ମସଲା କେଟା ମୁଁ ଜାଣିପାରିଲିନି। ତୁଇ ତ ଆଦା ରସୁଣ ମିଶେଇଲେ, ସେ ଭିତରେ ମସଲା କେଟା?
ଭିତରେ ଗୋଟେ ଗାର୍ଦିଆ ସ୍କୁଟିଟା ନାଇଁ, ଗୋଟେ କ୍ଲାସ୍, ମୁଁ ସେଇଠି ଗୋଟେ କ୍ଲାସ୍ ଗାର୍ଦିଆ ଶିଖେଇଦେବି।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମୁଁ ଏବେ ଦେଇକି ମିକ୍ସ କରିଦେଲି ମସଲା ମସଲା। ଦେଖ କେମିତି ରୋଷେଇ କରୁଛି ସାଙ୍ଗମାନେ, କେମିତି ରୋଷେଇ କରିଛି କମେଣ୍ଟ କରି ନିହାତି କହିବେ।
ଏଇ ଡାଇଲଗ ପଛରେ ମଝିରେ ପୁରେଇ।
ଦେଖ ନା ଧନ ବି କେମିତି ବସିଛି।
ଓ ତେରି, ମାନେ ଚାର୍ଜ କର ହେଲେ। ଝୁଳ ନା କଷା?
ତରକାରୀଟା ଯେତେ ପର୍ଯ୍ୟନ୍ତ ହେଇନି ସେତେ ପର୍ଯ୍ୟନ୍ତ ଜାଣି ହବନି ଝୋଳ ହବ ନା କଷା ହବ। ମୁଇଁ ସେଇଟା ଜାଣିପାରିବିନି, ତରକାରୀଟା ଝୋଳ ହବ ନା କଷା ହବ ଜାଣିନି। ଆଉ ତରକାରୀଟା ହେଇସାରିଲା ପରେ ଜଣା ପଡିବ କଷା ହବ ନା ଝୋଳ ହବ।
କଷା କର।
ହେଁ?
ସେମିତି ସିଝି, ସବୁ ତ ସିଝି ଯାଇଛି।
ତୁଇ ତ ବେଡ଼େ କଷା ଖାତ ବଡ଼। ହେଁ, ତୁଇ ତ ଝୋଳ ତରକାରୀ ହେଲେ ଆଣି ଆଣି ଝୋଳ ପିଅ, କଷା ହେଇଗଲେ ଝୋଳଟା କେମିତି ଖାଇବେ?
ତୁଇ ପିଅ, କାଲକେ ପିଉଥିଲେ ତୁଇ ଝୋଳ।
ମୁଁ କଷା ଖାଇ ଦେଖିଲା ବେଳେ ଝୋଳ ତରକାରୀ ହେଲେ ଝୋଳ ଆଣି ପିଉଥିବ।
କେନେ ତୁଇ ତ କଷା ତରକାରୀ ଯଦି ଖାଇବି ତାହେଲେ ତୁ କହିବୁ ତାହେଲେ ତରକାରୀ ତରକାରୀ ଖାଉଛ। ଯଦି ଝୋଳ ତରକାରୀ ଥିବ ହେଲେ ଝୋଳ ସଙ୍ଗେ ଭିତରେ ଆଣି ଆସିବି ତରକାରୀ, ଜାଣିପାରିବେନି ନାଇଁ। ପୁରା କ୍ଲିୟର। ଲୁଣ ମିଶେଇନି।
ଏଟା ଲୁଣଟା ଥିଲେ ସେନ ମିଶେଇବି, ସେଇଠି ଥିଲା ଆଁଚ ଯାଇଥିଲି ଦେଖିପାରିଲେ।
ହେ ଭଗବାନ।
ମିଶେଇନି। ତରକାରୀ ଗୋଟେ ଲୁଣ ଦେବେନି ସ୍ୱାଦିଷ୍ଟ ଲାଗିବ? କଥା କହୁଛି। ଦେଖନ୍ତୁ, ଯେତେ ମସଲା ଦେଇ ଦିଅନ୍ତୁ ତରକାରୀ, ତରକାରୀଟାକୁ ସ୍ୱାଦିଷ୍ଟ ଲାଗେ ଲୁଣ ବିନା? ଲାଗେନି। ଲୁଣ ବିନା କିଛି ଖାଦ୍ୟ ସ୍ୱାଦିଷ୍ଟ ନୁହେଁ।
ତୁ ବିନା ଲୁଣରେ ବି କିଛି ଜିନିଷ ଖାଇପାରିବେନି।
ତୁଇ ତ ଦିନେ କହୁଥିଲି ମୁଇଁ ଭାତ ରାନ୍ଧିବି ଲୁଣ ଦେଇକରି।
ହେଲେ ମୁଁ ଖାଲି କାଞ୍ଚା କାଞ୍ଚା ଲୁଣ, ମାନେ ଅଲଗା ଲୁଣରେ ମିଶେଇକରି ଖାଇଲେ ଭଲ ଲାଗେନି, ପିତା ପିତା ଲାଗେ।
ସେଇଟା ତ ପିତା ପିତା ଲାଗେ ଦେଖିଲେ।
ହଁ, ତାଇନେ ତାହେଲେ ଖାଇତେ ଛାଡ଼ିଦେବି କି?
ଏବେ ହେଇଯିବ ତରକାରୀଟା ସ୍ୱାଦିଷ୍ଟ।
କଷା କରିବ କହିଲି ଯେ।
ଆରେ ପାଣି ନେବା।
ସେତିକି ଦେ।
ଏ ମଞ୍ଜା ଆଉ ମଟର ବି ସିଝିନି, ଖାଲି କଷା ଖାଇବି କହୁଛ।
ସିଝେଇଲେ ଯେ।
ଖାଲି ଖାଇବି ଖାଇବି ହଉଛି। ଏଇ ବଡ ଲାଗୁଛି, କ୍ୟାମେରା ଅଛି, ଖାଲି ଖାଇବି ଖାଇବି ହଉଛି।
ସିଝେଇଲେ ଯେ।
ସିଝେଇଲେ ମଞ୍ଜାଟା ସିଝିନାର ମଟରଟା ସେଗୁଲା ଟିକେ ପାଣି ଦେଲେ ପୁରା ଯାହା ସିଝିନି ସବୁ ସିଝିଯିବ। ଚୁପ୍ କରିଟିଆ, ଖାଲି ପାଟି କରୁଛି।
ସେତିକି ଦେ, ଶୀଘ୍ର ହେତା।
ପୁରା ଭାତ ଖାଇଲି ନା, ନୁନ୍ ହେଲା ନୁନ୍ ଟିକେ ହେଇନି ଲୁଣ। ଯାହା ସିଝିନି ବର୍ତ୍ତମାନ ଥାଳିଟା ଢଙ୍କେଇ ଦେବା, ସିଝିଗଲା ପରେ ଆଉ ଆମ ତରକାରୀଟା ହେଇଯିବ। ଥାଳିଟା ସାନ ପଡ଼ିଗଲା, ଦେଖ, ଥାଳିଟା ଛୋଟ ପଡ଼ିଗଲା, ଏଇ ତରକାରୀ ବେଶୀ ହେଇଗଲା।
ଦୁନିଆ ଜଣା।
ଧୀରେ ଜଳୁଛି କାହିଁକି ନା ଟିକେ ଏଇଠି ହାତଟା ଦେ କଟଲ।
ଜୁ ଜୁ ଜଣା ଯେମିତି ସବୁଆଡ଼େ ନିଆଁ ବାହାରିବ।
ଏଇଟା ଆଦା ଗୁଣ୍ଡି।
ଆମ୍ବଳା ପକାନି, ଆମ୍ବଳା ପକାନି, ଖଟା କରବା।
ମୁଁ ପକେଇନି ପରା, ସେଠି ତୁଇ ନି ରଖିଛୁ।
ଆମ୍ବଳା ପକାନି, ଖଟା କରବା।
ମୁଁ ପକେଇଲି କେତେବେଳେ କୁହ ନା, କେତେ ପକେଇଲି କୁହ?
ଠିକ ଅଛି, ପକେଇ ଦେଇଛନ୍ତି।
ମୁଁ ଧରିନି ତ, ପକେଇବି କେତେବେଳେ?
ଧର ହେଇଗଲା ନା?
ଫାଇନାଲି ସୋରୁମ୍ ବାଲା ଆସୁଛନ୍ତି। ଆମର କଥା ରଖିଲେ, ବାପାଙ୍କର ଫୋନ୍ ଯେଉଁ କରିକି ବାପାକୁ କଥା ଦେଲି କି ଆମେ ଯାଉଛୁ। ଆଉ ଯେଉଁ କିଣିଲା ବେଳେ ଯେଉଁ କଥା ଦେଇଥିଲେ, ଯାହା କିଛି ହେବ 3 ବର୍ଷ ଭିତରେ ତ ସେ ଦାୟିତ୍ୱ ସେମାନେ ଉଠେଇବେ, ସେମାନେ ବୁଝିବେ। ତ ଆସୁଛନ୍ତି, ଚାଲ ଟିକେ ଯିବା। ଆଉ ଆମର ସ୍କୁଟି ଖରାପ ହେଇଛି ନା, ଯାହା ଟେନସନ୍ ଲାଗୁଛି ଆଉ ତା ସହିତ ଦୁଃଖ ଲାଗୁଛି, କହିଲେ ନ ସରେ। କ'ଣ କହିବି ଜାଣିପାରୁନି। ତ ଦେଖିବା ଚାଲ, ଆଉ ଆମର ସ୍କୁଟିଟା ଠିକ୍ ହେଇଯାଉ। ଆମର ସାହାଯ୍ୟ ପାଇଁ ଯେଉଁ ଆମେ ତାକୁ କିଣିଛୁ, ତ ଆମର ଟିକେ ସେ ସାହାଯ୍ୟ କରୁ ଠିକ୍ ହେଇକି। ଚାଲ। ବିଚାରି ଆମର ସ୍କୁଟିଟା ଖରାପ ହେଇଗଲା, ବିଚାରି ବ୍ୟାଟେରୀ ଡାଉନ୍ ହେଇଗଲା, ଷ୍ଟାର୍ଟ ବି ହେଉଚିନି। କେତେ ଦୁଃଖର ବିଷୟ, ନୂଆ ସ୍କୁଟିଟା ପୁରା ଡ୍ୟାମେଜ୍ ହେଇଗଲା।
ଡାକ୍ତର ଆସୁଛନ୍ତି, ଡାକ୍ତର ପହଞ୍ଚିଗଲା।
ଏଇ ତ ଆଉ ବନ୍ଧାଇ ଲାଗିକିରି ଆଉ ବନ୍ଧାଇ ଲାଗିକିରି
ଡାକ୍ତର ପହଞ୍ଚିଗଲା।
ପହଞ୍ଚିଲେ ନା। କି ହେଲା ରେ?
ଏକାଥରେ ଷ୍ଟାର୍ଟ। ମୋର ବଡ଼ ଝିଅ ଯାଉଥିଲା ହେଇ ଜାମରା ନଦୀ ଧାର, ଆଉ ଷ୍ଟାର୍ଟ ବନ୍ଦ।
ତମେ କହିପାରୁନ ଯେ କି ହେଇଛି ବୋଲି ବି ଠିକ।
ଆର୍ ମୋର ସାନ ଝିଅ ଯାଇଥିଲା ସେଇ ଛକରେ, ଛକରେ ପହଞ୍ଚିଲା।
କେତେ ସିରିୟସରେ ଚାହିଁଛ ଯେ। ଭାଉଜ ଲୋ, ଆମେ ସ୍କୁଟର କାନ୍ଦି ବି ପାରୁନି। ଏ ଯେ ଆମର ଭାଉଜଟା ନା ରାସ୍ତା ସେଇପାରେ ଅଛନ୍ତି। ହଁ, ସେଇଠି। ହଁ, ତ ଟିକେ ଟିକେ ଚାହୁଁଛ ନା, ଦେଖାଯାଉଛି। ଆଜି କାନ୍ଦବ ନାଗୁଛି ସ୍କୁଟି ପୁଣି ଥରେ।
ଲାଇନ୍ ଲାଗିଛି।
ପୁରା ଚୁପ୍ ହେଇଗଲା ଯେ ସାଇଲେଣ୍ଟ କୋମାରେ ଚାଲିଗଲା ଏକାଥରେ। କି କହିବେ କୁହ? ତାର ଏବେ ଟ୍ରିଟମେଣ୍ଟ ଚାଲିଛି।
ଟିକେ ଦେଇଛ ନାହିଁ।
ଭାତ ଦେଇ ଡାକିଲି ବେଳେ ଶୁଣିଲାନି, ପଳେଇଲା। ସକାଳ ଥରେ କହିଲି।
ଚାର୍ଜ ବସେଇଥିଲ ବ୍ୟାଟେରୀ?
ସେ ଯାଇଥାନ୍ତାନି ବୋଲି ତାର ଭାଇକି ଜବରଦସ୍ତି ପଠେଇଦେଲା।
ହଁ।
କାଲ ସଞ୍ଜ ବେଳେ ଚାର୍ଜ ବସେଇଥିଲି ଆଜି ସକାଳେ।
ଚାର୍ଜ ଫୁଲ୍ ଚାର୍ଜ ଅଛି, ଚାର୍ଜରେ ଲଗେଇଦେବ, ଖାଲି 10 ମିନିଟ୍ ଚାଲିବ, ଜିରୋ ଲାଇଟ୍ ଜାଳିବ। ଖୁଣ୍ଟ ତା ପୁରା ଠିଆ ହେଇଥିବ। ଗଲା ରବିବାର ଦିନ ଆଣିଛୁ, ଗଲା ରବିବାର ନା ରବିବାର ଆଣିଛୁ ତା ଭିତରେ।
8 ଦିନ ହେଲା।
ଆଜ୍ଞା।
ବୋର୍ଡ କେଠି?
ଇଆଡ଼େ ନେଇ ଆସ।
ଟିକେ ଟିକେ ନା।
ହୁଁ, ଚୁନା ମାଛ।
ଏଇଟା ଟିକେ ଟିକେ ଦେଖେ, ପଡ଼ିଗଲା ଗୋ। ଉଠା ଉଠା ଉଠା।
ଚୁନା ମାଛ, ଆହୁରି ସେ ଧାନଫୁଲି ମାଛଟା ଯେଟା ଚୁନିଟା ପୁରା।
ହଁ।
ସେଇଟା ବଢ଼ିଆ।
ଏ ବିଲରେ ନାଇଁ?
ହଇ।
ପଟାରେ।
ହଁ, ଏଇ ଯୋଉ ଭଙ୍ଗି ଜାଲ।
ଏଇ ଏତିକି ପଡ଼ିଛି।
ହଁ, ପ୍ରତ୍ୟେକ ଦିନ ତରକାରୀ ହୁଏ। ଆଜି ଦିନ ସାରା ଯାଇନି, ସେ ସକାଳୁ ଆଣିଛି ଆଜି ସୋମବାର ବୋଲି ଦିଏ ଝାଡ଼ୁ ଯାଉଛି, ଇଏ କରୁଛି। ଦେଖ, ମୋଟର ତାର ଚାର୍ଜ ଏକବାର ପୁରା। ଏ ଯେ ଚାର୍ଜ ବସଲା, ଏ ସେ ଚାର୍ଜ ଚାଲିବ, ଆର ଚାର୍ଜ ଖୋଲିଦେଲା ପରେ।
ବ୍ୟାଟେରୀଟା ପ୍ରୋବ୍ଲେମ୍ ଆସୁଛି। ହଁ ହଁ।
ଜୋର କରି କୁହ।
ଠିକ ହେଇଯିବ, ଟିକେ ଖାଲି ପ୍ରୋବ୍ଲେମ୍।
ଠିକ ନାହିଁ ବାବା, ହାଇ ତାଙ୍କ ଜାଣିଛୁ ପର୍ବତିଆ ସାହି ପାରିଲେ ବଢିଆ। ଏଇଠୁ ଚଲି ଚଲି ଆସମେ ନେଲେ ଦୁଇଟା ସାଙ୍ଗେ ଗାଧିକେ ନେଇ ଯାଇ ଛୁଆଗା।
ନେଇକିରି ଗାଡ଼ି ଯାଇତେ।
ହ୍ୟାଲୋ। ଏଇଟା ପକେଇ ବ୍ୟାଟେରୀଟା ହେଲା।
ହଁ, ଭଲ କରି କରିଦିଅ। ପର୍ବତିଆ ସାହି ନା ଯାହା।
ଏଇଟା କେମିତି ପ୍ରୋବ୍ଲେମ୍ ହେଲା?
ଏଇ ବ୍ୟାଟେରୀଟା ଗୋଟେ ହିଁ ପ୍ରୋବ୍ଲେମ୍ ହେଉଛି। ନୂଆ ବ୍ୟାଟେରୀ ଏମିତି ପ୍ରୋବ୍ଲେମ୍ ହେବାର କଥା ନାହିଁ।
ଖୋଲ ଖୋଲ, ଏଇଟା ନେଇଯା। ନେଇକି ନୂଆ ବ୍ୟାଟେରୀ କାଲି ଆଣି ଲଗେଇଦେବୁ।
ଦେଖି ତ ଗଲ ଘର ନେଇଗଲ।
ନୂଆ ବ୍ୟାଟେରୀ ଏମିତି ପ୍ରୋବ୍ଲେମ୍ ହେବାର କଥା ନାହିଁ।
ଯେତେବେଳେ ଆସିଲେ ବି ଆମ ଘର ମଣିଷ
ଆଇବ, ଲଗେଇଦେଇ ପଳେଇବ ସେ।
ତ ସେଇ ନେଇ ଆଣୁନୁ ତୁମର ପାଖରୁ, ନାଇଲେ ତ ଏଧାର ସିଆଡ଼େ।
ଟେନସନ୍ ନିଅନି, ହେଇଯିବ। ନୂଆ ଲଗେଇ କରିଛି।
ଆମର ଏଇଠି ଦୁଇଟା ଆଣିଛ ପାଲ ବଣିକି ତୁମର ତ ଭିତରେ ଏଇ ସାମ୍ନାରେ ଯାଅ, ସେଠୁ ଆଣିକିରି ସେ ସେମିତି ପ୍ରୋବ୍ଲେମ୍ ବାହାରିଲା, ସେ ଗାଡ଼ି।
ପ୍ରୋବ୍ଲେମ୍
ଏଇଟା ଫାଷ୍ଟ।
ନୂଆ ବ୍ୟାଟେରୀ ଏମିତି କାହିଁ ହେଇଛି?
ଆର ଦିନେ ହେଲେ ରାତିରେ 8 ଦିନେ ହେଲେ ଚଲେଇଛି।
ଦେବାଶିଷ କହିଦେ। ହଁ।
ସେଟା ପକେଇକି ଚଳିବ, ନୂଆ ବ୍ୟାଟେରୀ ଏମିତି।
ଓ ଭାଇ, ୟାର ବ୍ୟାଟେରୀଟା ପ୍ରୋବ୍ଲେମ୍ ବୁଝିଲ। ହଁ, 8 ଦିନ ହେଲା ଆଜି ଗାଡ଼ି ଆଣିଛୁ ହେଲା। ତାପସକୁ ଫୋନ୍ ମାରି ପଚାରିଲା, ଇଏ ବ୍ୟାଟେରୀଟା ପ୍ରୋବ୍ଲେମ୍ ହେଲା, ତେଣୁ ବ୍ୟାଟେରୀଟା ନେଇଯାଉଛି। ସେ ଗୋଟେ କାଲି, ହଁ, ଆଉ ଗୋଟେ ନୂଆ ବ୍ୟାଟେରୀ କାଲି ଆଣି ଲଗେଇଦେବ ଆଉ କି। ହଉ, ଆଉ ଗୋଟେ ନୂଆ ବ୍ୟାଟେରୀ ଆଣି କାଲି ଲଗେଇଦେବୁ।
ଏଇଟା ତ ନୂଆ ରକମ ଦିଶି ନା।
ନୂଆଟା ହିଁ।
ଏଇଟା ନୂଆଟା ଆମେ କମ୍ପାନୀକୁ ଆମେ ଦେବା।
ହଁ,
ହଁ କି ନାଇଁ ତୁମେ ଗୋଟେ ଭଲ।
ଏମିତି ଆମର କେବେ ବି ପ୍ରୋବ୍ଲେମ୍ ଆସେନି।
ଆମର କେବେ ପ୍ରୋବ୍ଲେମ୍ ଆସେନି। ଏଇଟା ଗୋଟେ
ଖାଉଛି।
ଏ ଚାର୍ଜରଟା ଖୋଲିଦେମା।
ଆଜ୍ଞା।
ଶାଗ ନେଇଯିବ।
ଏବେ ଏଇ ନଟଟା ଏଠି ପକେଇ ଦେଇଯାଇଛୁ ଯେ।
କେଟା ସେଟା ଥାଉ।
ସେଠି ରଖିଲି। ଇଆଡ଼ୁ କିଏ କାହାକୁ ଯାଇଛି ରାସ୍ତାଟା?
ଏଇଟା ରାଇନ୍ଦା, ମୁଁ ରାଇନ୍ଦା ପେଟେ ତାହେଲେ।
ନା ନା।
ମୋ ରିଜର୍ଭ ପଳେଇଯିବ।
ହଁ, କମ୍ପାନୀକୁ ପଠେଇଦେବ।
ହଁ, ତାଙ୍କର ସେଇ ଝିଅଟା କଲେଜ ଯିବ ତ କାଲି, ସେଇଟା କହୁଛନ୍ତି। ମୁଁ କହିଲି ହଁ ହଁ, ଲଗେଇଦେବ। ନା, ଟୋଟାଲି ହଉନି। ମୁଁ ଏଠୁ ବାହାରି ଯାଏ। ହଁ।
ଆଉ ବ୍ୟାଗ୍ ଆଣିଛନ୍ତି ନା? ଗୋବିନ୍ଦ।
ପିଇଦେବା। ଚାଲ ବାବୁ। ହୁଁ। ବାରିପଦା ତ ଏଇନା ବାଇଗଣ 100।
ବାବୁ
ବାଇଗଣ ନାଇଁ,
120।
120।
ଆମର ଏଠି 50 ଟଙ୍କା ଲେଖା ଦେଶୀ ବାଇଗଣ।
60।
ସବୁ 120।
ଆଣ ବାପା, ଏ ପାନ ଦେ।
ଗଲେ ପଶିଯିବ ନା ହାଟ।
ସବୁ 120।
120।
ବାବା, 60 ଟଙ୍କା ଲେଖା ସାଙ୍ଗେ ବାଡ଼ି ତୋଳିକି ଦଉଛନ୍ତି 50 ଟଙ୍କା।
ହଁ, ସବୁ 120।
120 ଏଠୁ ନେଇକି
120 ପରା।
ବିନ୍ସ 120, ସବୁ 120, ବିଲାତି 100।
ହେଲା। 50।
ହବ ତୁମର ସେଟା ହବ, ଆମର ଇଚ୍ଛା। ହଁ, ସେଠି ହବ।
ଆମର
ମୂଳା କିଲୋ ଯେଠି 80 ଟଙ୍କା।
ବଡ଼ ସାଇକେଲ।
କେଚେ ମେଚେ କେଚେ ମେଚେ ଗାଜର। ଗାଜର। ଗାଜର ସ୍ପେଲିଂ ଏମିତି ତ?
ଦେଖା।
ନାଇଁ ନାଇଁ।
ଦେଖା।
ନାଇଁ ବେ, ଭୁଲ ଲେଖିବେ, ରୁହ, ଆଉଥରେ ଲେଖିଦିଅ।
ନାନୀ ଲୋ, ନାନୀ ଲୋ, ଏ ନାନୀ, ନାନୀ ଲୋ, ଧାନ କାଟା ପଇସା ତ ଅଛି। আর এই যে ସେଇଟା।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମ ଚୁଲି ଶାଳଟା ଅପରିଷ୍କାର ଅଛି। ସେମିତି କିଛି ନାହିଁ, ଅପରିଷ୍କାର ଟୋଟାଲ ନାହିଁ, କାହିଁକିନା ଆମର ମାଟି ଘର, ଆଉ ମାଟି ଘରଟା ହିଁ ସେମିତି ଦେଖାଯାଏ।
ଏମିତି ମାନେ ଦେଖାଯାଏ।
ତ ଅପରିଷ୍କାର କିଛି ନାହିଁ, ପୁରା ସ୍ୱଚ୍ଛ ହିଁ ଅଛି। ମାଟି ଘରଟା ବୋଲି ସେମିତି ଦେଖାଯାଉଛି।
ଖାଲି ଚାଟି।
ଆଉ ତା ସହିତ ଏଇଗୁଡ଼ା ତ ନିଆଯାଉଛି ନା, ଏଇଗୁଡ଼ା ଦେଖ, କାଠି କୁଟା ପଡିଛି ଆଉ ମାଟି ଘର।
ଏ ନାନୀ, ନାନୀ ଲୋ, ଶୁଣିଆଡ଼େ।
ସେଇଗୁଡ଼ାକୁ ଦେଖିକି ଯଦି ଆପଣମାନେ ଅପରିଷ୍କାର ଭାବୁଥିବେ, ତାହେଲେ କିଛି ଅପରିଷ୍କାର ନାହିଁ, ପୁରା ସ୍ୱଚ୍ଛ।
ଜଙ୍ଗଲ ଦେଖାଯାଏ ତମକୁ।
ଖାଲି ଚାଟି ଶୁଣା।
ଚଟା ଚାଟି ସଫା କର।
ଖାଲି ଚଟି ଚାଲିବ ଥରେ ଯେ ପଇଛ ପୁରା ଗୋଟେ ଜାଗାରେ ଠିଆ ହବନି, ପୁରା ଚଟରି ଚାଲିବ ଇଙ୍ଗରି ଇଙ୍ଗରି।
ନା, ଥରେ ଚାଟ ଚାଟ, ଥରେ ଚାଟ।
ଖାଲି କରେଣ୍ଟ ଖାଇ ଯାଉଛନ୍ତି ହେଲା।
ଚଟା, ଥରେ ଚାଟ।
ହସି ହସତେ କେତେ ମାନେ କି ବହୁତ ଅତି ଗୋଟେ ହସତେ ଦବନି।
ଆଉ ତା ସହିତ ଆମର ଯୋଉ ଘରଟା ଭାଙ୍ଗି ଯାଇଛି ନା, ଏପଟେ ଦେଖ ଏଗୁଡା, ହଁ, ତ ସେଇଠୁ କୁଟା ଗୁଡା ପଡୁଛି, ଯେଗୁଲା କୋଉଠୁ ହଉଛି ସେଗୁଡା ଆମର ଘର ସେଇ ଭଙ୍ଗାର ଗୁଡା ହିଁ ପଡିକରି ପରିଷ୍କାର, ନହେଲେ କିଛି ଅପରିଷ୍କାର ନାହିଁ, ପୁରା ସ୍ୱଚ୍ଛ ହିଁ।
ସିଧା ଏଇଠି।
ଆପଣ କୁହନ୍ତୁ, ଆମେ ରୋଷେଇ କରିବା କୋଉଠି? ଭାଙ୍ଗିଲେ ଘର ହେଲେ ବି ଏଇଟା ଆମର ଘର ମାନେ ଏଇଠି କରିବା।
ଘରଟା ଭାଙ୍ଗିଗଲେ ବି ରୋଷେଇ କରତେ ଅଟଲ ରହିଥିବ। ହେଲା କୁଟା ଦୁଡ଼ିଗଲା।
ଘର ଭାଙ୍ଗିଗଲେ ନହେଲେ ପୁରା ଏଇଟା ଝାଡୁ ମାରିକି ସ୍ୱଚ୍ଛ କରାହେଇଥିଲା। କାରଣଟା ହେଲା ସେତିକି ମାଟି ଆଉ ତାପରେ କାଠି କୁଟା ଆଉ ଆମର ଏଇ ଘର ଯୋଉ କହିଲି ଡବଲ କହିଦେଲି। ଆମ ତରକାରୀଟା ହେଇଗଲା ପରେ ଆମର ଏଇ ଦୁଇଟା ଭୋକିଲା ଛୁଆ ଗୁଡା କଲେଜ ଯାଇଥିଲେ, ଆସିକରି ଖାଇନାହାନ୍ତି, ଖାଇବେ ଖାଇ ଦଉଛନ୍ତି। ଖାଇବେ ସୁରୁ ବଡ, ଏଇଟା ସୁରୁ ସାର୍ ଗୁରା ସୁରୁ।
ଭୋକରେ ଆର ଏଇଟା ମୁଇଁ। ଏତେ ଭୋକରେ ଥିଲି ଯେ ଭୁକିବାକୁ ଭୁଲି ଯାଇଥିଲୁ। ସେଟା ଆସିଗଲା, ତା ଭିତରେ ହସ ବହୁତ ପଶେ, ଖାଲି ହସୁଛି। ଏଇଟା ଏମିତି କଣ କି କହ ନା, ଏଇଟା ଆମର ଘରଟା କାଣା ଆଉ ଧୂଳି ପଡୁଛି ବୋଲି ଆପଣ ମାନେ ହସି ଦେବେନି।
ଆଜ୍ଞା ହଁ, ଏ ବଡ ଯୋଉ କହିଲା ଆମର ଏଇ ଘରଟା କାଣା ଅଛି ବୋଲି ଆପଣ ମାନେ ହସି ଦେବେନି।
ହସି ଦେବେନି ଆଉ ଟିକେ ଜେଗଲି କରିବେନି ହେଲା।
ସତ କଥା, ବହୁତ ଚେଷ୍ଟା କରୁଥିଲେ ଧାନ ପାକିନି।
ହଁ ଆଜ୍ଞା, ସେଇ ବଡ଼ ଯୋଉ କହୁଛି ଆମର ଘରଟା କାଣା ଅଛି ବୋଲି ହସିଦେବେନି, ଆଉ ଆମର ଘରଟା ଜେଙ୍ଗଲା ବୋଲି ଜେଙ୍ଗଲି କହିବେନି, କାହିଁକି ନା ଆମେ ଗୋଟେ ଜେଙ୍ଗଲା କରିନୁ, ତାର ଆପେ ହେଇଛି।
ଆମେ ତ ଚେଷ୍ଟା କରୁଛୁ ଧାନ ଖାଇ ପାକର କୁଟା ଆମେ ଛାଇମୁ କହ।
ନାଇଁ, ବଡ଼ ଯୋଉଟା କହିଦେଲା ସେଇଟା।
ମୋବାଇଲରେ ଭଲ ଦେଖାଯାଏନି, ରିଏଲ ଦେଖିବାରେ ସେ ଚାଟି ଦେଲେ। ଦୋକାନ ଆସିଲା କେଜାଣି। ଥିଲା କଣ ଚିନ୍ତା ନାହିଁ।
କିଛି ନାହିଁ, 50 ଟଙ୍କା ଦୁଇଟା ହବ କି?
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କେମିତି ତରକାରୀଟା ବଳ ବଳ ହେଇକି ବଳକୁଛି। ହେଲା, ଆଜ ଆମର ସୁରୁ ଭିତରେ ନା ହସ ବାଲା କିସ ଗୋଟେ ଭୂତ ପଶି ଯାଇଛି। କଲେଜରୁ ଆସିଛି ବେଳେ ହସୁଛି ଯେ ହସୁଛି ହସୁଛି, ନାଇଁ ତାର ହସ ସରିନି। କଣ ହେଇଛି ନା, ଆଜି ଆମ ସୁରୁ ବଡ କଲେଜକୁ ଯାଇଥିଲେ। ବଡ ତା ସାଇକେଲ, ଟିକେ ଖାଲି ରୁହ, ଟିକେ ଖାଲି, ସେମାନେ ଡାକୁଛନ୍ତି, ଟିକେ ଖାଲି ମୁଁ ଆପଣଙ୍କୁ କହିଦି, ତାଙ୍କ କଥା ଶୁଣିବେ। ବଡ ତା ସାଇକେଲ ପଙ୍କଚର କରି ଆଣିଛି, ଆଉ ସୁରୁ ତା ସାଇକେଲ ଚେନ୍ ଛିଡେଇ କରି ଆଣିଛି। ପୁରା ପାରିଛନ୍ତି ଆଜି ଦି ଜଣ। କୁହ। ହଁ, ଆପଣମାନେ ଶୁଣିଲେ ତ? ଦେଖ, ନିଜେ କହିଲେ କଣ। ସାବାସ ଚୋଟା, ସାବାସ। ବଡ ଭାଇ, ଏ ବଡ ଶୁଣିଆଡେ, ତା ଚେନ୍ଟା ଛିଣ୍ଡି ପଡିଥିଲା ନା ନାଗି ରହିଥିଲା ଚେନ୍ଟା?
ମୁଁ ସାଇକେଲରେ ଯାଉଛି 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 ଯାଉଛି, ଏକାଥରେ ଚେନ୍ ଛିଣ୍ଡି ଯାଇଛି, ମୁଇଁ ଜାଣୁନି, ପେଡାଲ ମାରି ମାରି ବିନା ଚେନ୍ ଖୋଲା ହଉଛି ଏତେ ଦୂରରେ, ଏଇଠୁ ଏତିକି ଦୂରରେ ମୁଇଁ ପେଡାଲ ମାରିଛି, ସେମିତି ଆପେ ନେଇ ଯାଉଛି ସାଇକେଲ।
ବାহ।
ତାପରେ ମନେ ପଡ଼ିଲା ଯେତେବେଳେ ସାଇକେଲଟା ବେଡେ ଜୋର ଘୁରିଲା ବେଳେ ମନେ ପଡ଼ିଲା ଗୋଟେ ଚେନ୍ ଜିନିଷଟା କ୍ୟାଡେ ଚାଲିଗଲା।
ବାସ୍, ପାରିଛୁ ତ।
ଦେଖିଲା ଖଜଲି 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 ଦୋଳା କହୁଥିଲେ ସେଟା ମଶକା ଚେନ୍ଟା ବି ଘୁରେ, ମଶକା ମୋର ଚେନ୍ଟା ବି ଦୋଳା ଭାବିକରି ଘୁରେ, ଆର୍ ମୁଇଁ ସେଇ ନେଗି ସାଇକେଲ ଯାଉଛି।
ବାহ।
ନା ମୋର ବି ଯାଉଛି ଆରାମସେ, ପଙ୍କଚର ସାଇକେଲ ହେଇଛି, ମୋର ଜାଣୁନି ଯାଉ ଟାୟାର ଖୋଲିଗଲା, ରିଙ୍ଗରେ ଚାଲି ବଡ଼ ତାପରେ ଗାଉଛି ଏଥିରେ ସୁନା କିଛି ମାରେ କିଛି ମାର୍ସ ଚେନ ନାହିଁ ଆସିଲା।
ବାহ, ଦେଖ, ସୁର ବଡ କଣ ତାଡି କରି ଆସିଛନ୍ତି, ସେଥିପାଇଁ ଯୋଉ ହସୁଛନ୍ ନା, ଖାଲି ସ୍କୁଟର ଉପର ତଳୁ ଦେଖ, ଉଠଉଛନ୍ ଆର୍ ବସୁଛନ୍। ଯାହା ତ ସେଇ ସାଇକେଲ ଚେନ୍ ଛିଣ୍ଡେଇକି ଆଣିଛନ୍, ଆଉ ତାପରେ ପଙ୍କଚର, ଆଉ ତିନିରେ ଆମର ମାନେ ପ୍ରଥମେ 1 ନମ୍ବର ହିଁ ଆମର ସ୍କୁଟି, ତାର ବ୍ୟାଟେରୀ ଡ୍ୟାମେଜ, ଆଉ ଦୁଇରେ ଦୁଇଟା ସାଇକେଲ ଖରାପ। ହଁ, ପୁରା ଅଶୁଭ ହିଁ ଅଶୁଭ ହେଲେ ବି ହସ ଲାଗୁଛି, କଣ କରିବା, ପ୍ରୋବ୍ଲେମ ଆସୁଛି ମାନେ ଆସୁଛି, କହିଦେବନି। ଭାଇ, ଆମେ ଭାଇ ଶୁଣ ଭାଇ, ଆମେ ନା ଦୁଃଖ ଟାଇମରେ କାନ୍ଦିବାକୁ ତ ହସୁଛୁ, କେତେ ନି ନିର୍ଲଜ। ଆକ୍ଚୁଆଲି ଏତେ ପ୍ରୋବ୍ଲେମ ଆସୁଛି ଯେ ଆଉ କାନ୍ଦି ହଉନି। ଆଜ୍ଞା, ଆପଣମାନେ ବି ଆପଣମାନଙ୍କ ଲାଇଫରେ ଯଦି ପ୍ରୋବ୍ଲେମ ଆସେ ନା, କାନ୍ଦନ୍ତୁନି, ଏମିତି ହସି ହସି ବଞ୍ଚନ୍ତୁ। ମଣିଷ ଜୀବନ କିଛି ଦିନ ପାଇଁ। ତରକାରୀଟା ଦେଖ ଆମର ହେଇଛି କି ନାହିଁ। ହଁ, ଲାଗୁଛି ଟିକେ ହେଇଯାଇଛି, ମୁଁ ଟିକେ ଦେଖିଦିଏ।
ଆମେ ଯିବା ତ ତମେ ଭୁଲି ଯାଉଛୁ।
ଦେଖନ୍ତୁ ତରକାରୀଟା କେମିତି ହେଇଛି। ଏ ହେଲା ଆଳୁ ଆଉ ସୋୟାବିନଟା ହେଲେ ଶୀଘ୍ର ସିଝି ଯାଇଥିଲା। ଏ ହେଲା ଆଳୁ ଆଉ ସୋୟାବିନଟା ଶୀଘ୍ର ସିଝି ଯାଇଥିଲା, ଖାଲି ମଟର ଆଉ ଏଇ ମଞ୍ଜାଟା ଟିକେ ଲେଟ୍ ହେଲା, କାହିଁକିନା ମୁଁ ମଟରଟା ବତୁରେଇ ନଥିଲି, ଡାଇରେକ୍ଟ ସିଝେଇ ଦେଇଥିଲି। ଆଉ ତା ସହିତ ମଞ୍ଜାଟା ତ ଆପଣମାନେ ଜାଣିଛନ୍ତି, କଦଳୀ ମଞ୍ଜା, କଦଳୀ ଗଛର ମଞ୍ଜା, ତ ସେଇଟା ଟିକେ ଟାଣ ଥିଲା, ଲେଟ୍ ହେଲା ସିଝିବା ପାଇଁ, ନହେଲେ ଏବେ ତରକାରୀ ଓହ୍ଲି ସାରିଥାନ୍ତାଣି। ତ କିଛି ନାହିଁ, ହେଇଗଲାଣି, ଏବେ ଓହ୍ଲିଯିବ। ଆଉ ଟିକେ ବାସ୍ ଏଇ ଝୋଳଟା ଟିକେ ଗଣ୍ଟି ଯାଉ।
ତୋ ସାଇଡରେ ହବନି। ତୁଇ ଭଲ ନାହିଁ।
ଆଗଲାରେ ଅଡି ହେବି ଯଦି ମୁଇଁ କେମିତି ମାରବି?
ବେ ବଲ ପଡ଼ିଆ ଯିବ ଯାଉ, ଏଠି କି ଖେଳୁଛ? ଜିନିଷ ପତ୍ର ବାଜିଲେ ଭାଙ୍ଗିବନି। ସୁରବଡ଼ ବେ, ସୁରବଡ଼ ପଡ଼ିଆ ଯାଅ। ଏଇଠି ଖେଳୁଛନ୍।
ଖେମୁ ଖେମୁ, ଆମେ ତ ଖେମୁ।
ଦେଖ ଏ ଦୁଇଟା ଛୁଆକୁ। ବେ, ଜିନିଷ ପତ୍ର ବାଜି ଚାଲିଲା, ଭାଙ୍ଗିଯିବ। ଖାଲି ତ ଠେଲା ଠେଲି ହଉଛନ୍। ପଡ଼ିଆକେ ଯାଉ, ଘାସ ଅଛି, ଆରାମସେ ଦୌଡ଼ି ଦୌଡ଼ି ଖେଳିବ, ଶୋଇ ଶୋଇ ଖେଳିବ, ଗଲଟି ଗଲଟି ଖେଳିବ, ନଲଟି ନଲଟି, ଡେଙ୍ଗି ଡେଙ୍ଗି ଯାଅ। ଏଇଠି ଗୋଟେ ଖେଳୁଛନ୍।
ପଡ଼ିଆ ଯିବା ଖାଇ।
ତ ଆପଣମାନେ ଦେଖିଲେ, ଏଇ ଯେଉଁ ଆମର ସ୍କୁଟିର ବ୍ୟାଟେରୀଟା ଡ୍ୟାମେଜ୍ ହେଇଯାଇଥିଲା। ଆଣିକି 8 ଦିନ ଆଡ଼େ ବି ବୋଧେ ହେଇନି, ଏଇ 7 ଦିନ ଆଡ଼େ ହେଇଛି ବୋଧେ। ତାର ଆପେ ଆପେ ହିଁ କ'ଣ ହେଲା କେଜାଣି, ବ୍ୟାଟେରୀ ଚାର୍ଜ ଅଛି, ଷ୍ଟାର୍ଟ ହେଉନି। ଆଉ ମୁଁ ତ ପୁରା କାଲି ଯାଇଥିଲି ହାଇସି ଗାଁ ପଟେ ବୁଲିବା ପାଇଁ, ସେ ନଦୀ ଧାର ପଟେ 1 କିଲୋମିଟର ଚାଲିଯାଇଥିଲି। ଆସିଲା ବେଳକୁ ନା ଷ୍ଟାର୍ଟ ହେଲାନି ପୁରା। ସେଇଠୁ ମୁଁ ଠେଲି ଠେଲି ଆଣିଛି। ବୋଉମାନେ ଯାଇଥିଲେ ଧାନ କାଟିବା ପାଇଁ, ତ ସେମାନେ ଟିକେ ମୋତେ ସାହାଯ୍ୟ କଲେ, ଆମ ସୁରୁ ସାହାଯ୍ୟ କଲା, ଆମେ ଦୁଇ ଜଣ ଠେଲି ଠେଲି ଆଣିଲୁ। ନହେଲେ ମୁଁ ନା କାନ୍ଦି ପକେଇଥିଲି, କାହିଁକି ନା ଏପଟ କାଟ ଅଧରାଣିଟା ଚାଲି ତ ଗଲି, ଆସିଲା ବେଳେ ତ ଆଉ ଠେଲିକି ଆଣିପାରୁନି। ଯାହା କଷ୍ଟ ପୁରା। 3 ବର୍ଷ ଗ୍ୟାରେଣ୍ଟି, 3 ଦିନ ବି ଆମେ ଠିକ୍ ଭାବରେ ଚଲେଇନୁ। କିନ୍ତୁ ଯେଉଁ ସୋରୁମ୍ରୁ ଆଣିଥିଲୁ ନା, ସେଇ ସୋରୁମ୍ ବାଲା ଗୁଡ଼ା ବହୁତ ଭଲ ସାୟଦ, ଆଉ ସେଇ ମାଲିକ ବି ବହୁତ ଭଲ। ଯେମିତି ଫୋନ୍ କରିଦେଲୁ, ସେମିତି ମିସ୍ତ୍ରୀ ପଠେଇଦେଲେ, ଆଉ ମିସ୍ତ୍ରୀ ଆସିକି ସେ ବ୍ୟାଟେରୀଟା ଖୋଲି ନେଇଗଲେ ଆଉ ନୂଆ ବ୍ୟାଟେରୀ ଦେବେ କହିଲେ।
ବ୍ୟାଟେରୀ ବି।
Thank you. ଦେଖ ଧନ, ତୁଇ ଯା। ହଁ, ଦେଖ, ମତେ ପଠଉଛି। ମୁଁ ଏପଟେ ତରକାରୀ ରୋଷେଇ କରୁଛି, ସିଏ ବସିକି ଫୋନ୍ ଖେଞ୍ଚୁଛି। ଯାଇକି ତୁ ସେଇ ଦୋକାନରେ ଖେଞ୍ଚିଲେ ହବନି, ଯା ସେଇଠି ଖେଞ୍ଚିବୁ ଦୋକାନରେ ବସିକି।
ସିଧା ସାଧା।
ତ ସେଇ ସୋରୁମ୍ ବାଲା, ଆମେ ଯୋଉଠୁ ଆମର ସ୍କୁଟିଟା ଆଣିଲୁ, ସେଇ ସୋରୁମ୍ ବାଲା ବହୁତ ଭଲ, ସେ ମାଲିକଟା। ତ ଯେମିତି ବାବା ଫୋନ୍ କରିଦେଲେ, ତ ଆସିଲେ ମିସ୍ତ୍ରୀ, ଚାଲି ଆସିଲା ଫଟାଫଟ, ଟିକେ ଚେକ୍ କରିଦେଲା, କହିଲା କି ବ୍ୟାଟେରୀଟା ନୂଆ ଅଛି, ତଥାପି ପ୍ରୋବ୍ଲେମ୍ ଦେଖାଉଛି। ତ ନେଇଗଲେ, କହିଲେ କାଲି 10ଟା ସୁଦ୍ଧା କି 10ଟା ପୂର୍ବରୁ, ଟିକେ ଲେଟ୍ ହେଇପାରେ, ତ ସେତେବେଳକୁ ଆଣିକି ଲଗେଇଦେବେ। ନହେଲେ ନା ପୁରା ମନ ଦୁଃଖ ହେଇଯାଇଥିଲା, ନୂଆ ଗାଡ଼ିଟା ଆଣିକି ଖରାପ ହେଇଯାଉଛି। ଆପଣମାନେ କୁହନ୍ତୁ ନା, ଖରାପ ହେଇଯାଉଛି ଯଦି ନୂଆ ଗାଡ଼ି ଆଣିକି କେତେ କଷ୍ଟ ଲାଗେ ନା। ଏପଟେ ତ ଏତେ ପଇସା ଖର୍ଚ୍ଚ କରି ଆମେ କିଣିଛୁ, ପୁଣି ଇଆଡ଼େ ବ୍ୟାଟେରୀ ଡ୍ୟାମେଜ୍, ପୁଣି ଖରାପ। ଗାଡ଼ି ବିଷୟରେ ଆମେ କ'ଣ ଜାଣିଛୁ? ଖାଲି ଚଲେଇବା ପାଇଁ ଜାଣିଛୁ। ଚାବି ଅନ୍ କଲୁ, ଗାଡ଼ି ଦୌଡ଼େଇଲୁ। ତ ବ୍ୟାଟେରୀଟା ହିଁ ଡ୍ୟାମେଜ୍ ଥିଲା, ତ ସେଇଟା ସୋରୁମ୍ ବାଲା କହିଲେ ନୂଆ ବ୍ୟାଟେରୀ ଦେବେ, କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଜଣେ ଭାଇ ଆମର କମେଣ୍ଟ କରିଥିଲେ, ତୁମ ସ୍କୁଟିଟା ଦାମ କେତେ? ଆପଣମାନେ କୁହନ୍ତୁ ନା, ଅନୁମାନରେ କେତେ ନେଇଥିବ? ଆକ୍ଚୁଆଲି ବହୁତ ଦାମ ନେଇଯାଇଛି। ଆଉ ଆମ ସ୍କୁଟିଟା ହେଲା ପେଟ୍ରୋଲ ବାଲା ନୁହେଁ, ଏଇ ବ୍ୟାଟେରୀ ବାଲା ସ୍କୁଟିଟା 55,000, 55,000, 55,000 ସ୍କୁଟି। ଦେଖନ୍ତୁ, ବ୍ୟାଟେରୀ ସ୍କୁଟି। ମୁଁ ବସି ଯାଇଛି, ଦେଖ, ଆଉ ଥରେ ପୁଣି ଥରେ ଦେଖେଇ ଦେଉଛି କେମିତି ହେଇଛି। ଠିକ୍ ରେଟ୍ରେ ଆଣା ହେଇଛି ନା ବେଶୀ ନେଇଗଲା, ସେଇଟା ବି ଆପଣମାନେ କମେଣ୍ଟ କରି କହିବେ। ମୁଁ ତ ଜାଣିପାରୁନି, ବାସ୍ ଯେତେ ପଇସା କେତେ ପଇସା ମୁଁ କିଛି ଜାଣିପାରୁନି। ବେଶୀ ଦାମ ନେଇଛି, କମ୍ ଦାମ ନେଇଛି, ଆପଣମାନେ କମେଣ୍ଟ କରି କହିବେ। ଆମ ସ୍କୁଟିଟା ମାନେ ଠିକ୍ ପଇସା ନେଇଛି ନା ଅଧିକା ନେଇଗଲା ନା କମ୍ ହେଲା ନା, ଆପଣମାନେ ଆପଣମାନଙ୍କର ମତାମତ ଜଣେଇବେ। ଆଉ ବାସ୍, ଆମର ଗୋଟେ ସ୍କୁଟି ଦରକାର ହେଉଥିଲା, ସେଥିପାଇଁ ଆମେ ନେଇ ଆସିଲୁ। ଆଉ କେମିତି ହେଇଛି ସେଇଟା ବି କମେଣ୍ଟ କରି କହିବେ। କାଲି ସୁଦ୍ଧା ଆମର ଠିକ୍ ହେଇଯାଉ ସ୍କୁଟି ଚଲେଇବା। କି ଗଛ ଅର୍ଡ଼ର କରୁଛ?
गाजर।
ଗାଜର।
ये बड़ा ये बनेगा कि ମାନେ କି କଣ है?
କି କହନ୍ କହନ କହନ ନର୍ସରୀ ମ୍ୟାନ୍, ଫାର୍ମର। ତରକାରୀଟା ଦେଖ ଆମର ହେଲା କି ନାହିଁ। ନିଆଁ ଟିକେ ସ୍ଲୋ ହେଇଯାଇଛି। ମୁଁ ଦୁଇଟା କାଠ ଆଣେ, ତାପରେ ଶୀଘ୍ର ଟିକେ ହବ ତରକାରୀଟା। ଏଇଟା ହେଲା ଆମର କାଠ, ଯାହା ମୁଁ ଏଇଠୁ ନେବି।
ୱାଓ, ଦେଖ ଏଇ ଛୁଆ ଦୁଇଟା ଭିତରେ କେତେ ଟ୍ୟାଲେଣ୍ଟ ପୁରା ଭରପୁର ରହିଛି, ଚଟା ମଟା। ଏ ସୁର କେତେ ବଢିଆ ଡେଙ୍ଗୁଛି। ଏ ଆମର ୟୁଟ୍ୟୁବରୁ ଗୋଟେ କମେଣ୍ଟ ଆସିଥିଲା କି କହ ନା, ନାଚ ବି ଜାଣନି, ଡେଙ୍ଗି କରି ପଇସା ନେଇ ଯାଉଛନ୍ତି, ଯେମିତି ତାଙ୍କର ଘରୁ ଦଉଛନ୍ତି।
ହୋ।
ମାନେ ନାଚଟା ମାନେ ଡେଙ୍ଗନି, ଶୋଇ ଶୋଇ ନାଚ। ଆକ୍ଚୁଆଲି ଜଣେ କମେଣ୍ଟ କରିଥିଲେ, ମୁଁ ନାଁ କହୁନି ହେଲା, ଗୋଟେ କମେଣ୍ଟ ଆସିଥିଲା ଯେ ଏମାନେ ଡେଙ୍ଗି ଡେଙ୍ଗି ପଇସା ନେଇଯାଉଛନ୍ତି, ନାଚୁନାହାନ୍ତି। ମାନେ ନାଚଟା କେମିତି ଶୋଇ ଶୋଇ ନା ଉଡି ଉଡି? ନାଚଟା ତ ଡେଙ୍ଗା, ଡେଙ୍ଗିଲେ ତ ନାଚ। ହେ ଭଗବାନ, ଆଜିକାଲି ମଣିଷ କି କମେଣ୍ଟ ଦଉଛନ୍ତି କିଛି ବି ବୁଝି ହଉନି। ଶୋଇ ଶୋଇ ନାଚ, ଉଡି ଉଡି।
ଚାଲ ଚାଲ, ଶୋଇ ନା।
ସେଟା ଶୋଇ ଶୋଇ ନାଚ ନା, ଡେଙ୍ଗୁନି, ଡେଙ୍ଗାଟା ନାଚ ନାହିଁ, ଡେଙ୍ଗାଟା ନାଚ ନାହିଁ। କମେଣ୍ଟ ଆସିଛି, ନାଚ ତ ପୁରା ଉଡି ଉଡି।
ଏମିତି ଶୋଇ ତ।
ହଁ।
ଦେଟା ହେଲା, ଏଟା ହେଲା ସେଟା।
ହଁ, ଏମିତି ନାଚ, ଏମିତି।
କି ଗୀତଟା ତ କହ।
ଡେଙ୍ଗନି ନାଚ ରେ, ଶୋଇ ଶୋଇ ନାଚ, ନହେଲେ ଉଡ ଉଡ।
ଉଡ। ସେମିତି ନି, ଉଡ।
ଡେଙ୍ଗି ଡେଙ୍ଗି ନାଚନି ଲୋ ସୁରୁ, ଉଡି ଉଡି ନାଚନ୍, ଶୋଇ ଶୋଇ ନାଚନ୍।
आज मेरा जानू
ସାଙ୍ଗମାନେ, ଆପଣ କହିବେ ଡ୍ୟାନ୍ସଟା କେମିତି, ଉଡି ଉଡି ନା ଶୋଇ ଶୋଇ ନା ଡେଙ୍ଗି ଡେଙ୍ଗି? ମତେ ସତରେ ବହୁତ ହସ ଲାଗୁଛି। ଉଡି ଉଡି କିଏ ନାଚେ ନା ଶୋଇ ଶୋଇ? ଡେଙ୍ଗିଲେ ବି ସେଇଟା ନାଚ ନାହିଁ ଆଜିକାଲି। ଆପଣମାନଙ୍କର ମତ କଣ ସେଇଟା ଜଣେଇଦେବେ କମେଣ୍ଟ କରି। ଆଉ କମେଣ୍ଟ ବକ୍ସ ଫାଙ୍କା ଅଛି। ନାଚଟା କେମିତି, ଉଡା ନା ଡେଙ୍ଗା ନା ଶୁଆ ନା ପହଁରା? ମୋର ତରକାରୀ ମୁଁ ଦେଖେ ଦେଖେ ଦେଖେ।
ଏତେ ନାଚିଲି, ମୋ ଗୋଡ଼ ଭଲ ହଉନି ଯେ।
ସାଙ୍ଗମାନେ, ଆଉ ଗୋଟେ କଥା, ଯୋଉମାନେ ଡ୍ୟାନ୍ସ କରୁଛନ୍ତି ନା ଆପଣମାନେ ଡେଙ୍ଗି ଡେଙ୍ଗି ନାଚିବେନି, ଉଡ଼ି ଉଡ଼ି ନାଚିବେ, ଶୋଇ ଶୋଇ ନାଚିବେ, ପହଁରି ପହଁରି ନାଚିବେ, ହେଲେ ଡେଙ୍ଗି ଡେଙ୍ଗି ନାଚିବେନି। ନହେଲେ ମୋର ପରିକା କମେଣ୍ଟ ଦେବେ, ଏମାନେ ଡେଙ୍ଗି ଡେଙ୍ଗି ୟୁଟ୍ୟୁବରୁ ପଇସା ଲୁଟି ନେଇଯାଉଛନ୍ତି।
କଣ ସହଜ କଥା? ଗୋଡ଼ ଉଠେଇତେ।
ସତରେ ଆମର ଭିତରେ ଯାହା ଟ୍ୟାଲେଣ୍ଟ ଅଛି ନା, ଏମିତି କମେଣ୍ଟ ଦେଇକି ମତେ ଆଉ ମୋ ନିଜ ଟ୍ୟାଲେଣ୍ଟ ବି ବାହାର କରିବା ପାଇଁ ଡର ଲାଗୁଛି। କଣ କରିବି କିଛି ବି ଜାଣିପାରୁନି। ଆଜ୍ଞା, ତରକାରୀଟା ଏମିତି ନିଆଁରେ ବସେଇଲେ ତରକାରୀ ହୁଏ ନା କଢ଼ା ଉପରେ ବସେଇଲେ ତରକାରୀ ହୁଏ, ସେଇଟା ବି କହିବେ। ଏଇ ଚୁହ୍ଲା ଉପରେ କଢ଼ା ରଖିଲେ ତରକାରୀ ହୁଏ ନା ଏ ତରକାରୀ ଉପରେ ଚୁହ୍ଲା ରଖିଲେ ତରକାରୀ ହୁଏ? କମେଣ୍ଟ କରି କହିବେ। ମତେ ହସ ଲାଗିଯାଏ ସତରେ ବୋଧେ। ନହେଲେ କମେଣ୍ଟ କରବ, କ'ଣ ଗୋଟେ ଚୁହ୍ଲା ଉପରେ ତରକାରୀ କଢ଼ା ବସେଇକି ତରକାରୀ କରୁଛୁ, ଚୁହ୍ଲା କଢ଼ା ଉପରେ ଚୁହ୍ଲା ବସଉନ। ଆଜ୍ଞା, ମଜା କରୁଛୁ ବୋଲି ଖରାପ କମେଣ୍ଟ କରିବେନି, କାହିଁକି ନା ମତେ ସେମିତି ହିଁ କମେଣ୍ଟ କରିଥିଲେ, କ'ଣ ଗୋଟେ ଡେଙ୍ଗୁଛ ନାଚୁନ, ନାଚଟା କେମିତି ଡେଙ୍ଗା ନା। ଯିଏ କମେଣ୍ଟ କରୁଛି, ଭଗବାନ, କୋଉଠୁ କେଜାଣି ଆସିଥିଲା। ମତେ ଲାଗୁଛି ସିଏ ଆମର ପୃଥିବୀର ମଣିଷ ନୁହେଁ, ସେ ଅଲଗା ଗ୍ରହରେ ହେଇଥିବ ସାର୍, ଯୋଉଠିକି ଡେଙ୍ଗି ଡେଙ୍ଗି ନାଚନ୍ତିନି, ଉଡ଼ି ଉଡ଼ି ନାଚନ୍ତି, ପହଁରି ପହଁରି। ବହୁତ ଟେଷ୍ଟି ହେଇଛି।
ଆଉ ଟିକେ ଲୁଣ କମିଯାଇଛି, ଆଉ ଟିକେ ଦେବା ଲୁଣ।
କାହିଁକି ତୁମେ ଖୁସି ଏମିତି କହୁଛ? ଗୋଟେ ଗୋଡ଼ ଉଠିବା
କୋଉଠି ଝୋଳ ଝୋଳ ଓହ୍ଲେଇବି ନା କଷା ଓହ୍ଲେଇବି କୁହ, ତୁଇ କହିବୁ।
ଆମେ
ଆକ୍ଚୁଆଲି ଆମର ବଡ଼କୁ ନା କଷା ତରକାରୀ ବହୁତ ପସନ୍ଦ, ଆଉ ବେଶୀ ମସଲା ତରକାରୀ। ତ ଆମର ଘରେ ଯାହାର ଯେମିତି ପସନ୍ଦ, ଟିକେ ପସନ୍ଦର ବି ଖିଆଲ ରଖାଯାଏ। ସେଥିପାଇଁ ଯିଏ କ୍ୟାମେରା ଧରିଛି ସେ ବଡ଼, ତାକୁ ପଚାରୁଛି ଯେ ଝୋଳ ଝୋଳ ଓହ୍ଲେଇବି ନା କଷା କଷା ଓହ୍ଲେଇବି? କହ ବଡ଼।
କଥା କଥା।
କଷା କଷା। ମଞ୍ଜା ତରକାରୀଟା କଷା ଏତେ ଟେଷ୍ଟ ଲାଗିବନି।
ଭଲ ଲାଗୁ ମଜା ତୋକେ ପାଣିଆଟା ମଜା ଝୁଟ କରବେ ତୋର ଯେମିତି ସମୁଦ୍ର ଡୁବା ତରକାରୀ ନା ପହଁରି ପହଁରି ଖାଇଲେ ବି ପାଣି ସରବନି।
କୋଉଟା ଟିକେ ଅଣ୍ଟୁବ ନା ଯୋଉ ଏଇ ଏତିକିରେ ହେଇଯିବ କୁହଲ।
କେଜାଣି, ମୁଁ କହିପାରିବିନି, ଖାଇଲେ ଜଣା ପଡିବ।
ମା ଥରେ ଚାଖି ଦବ ନା। ଲଙ୍କା ବୋଧେ ହେଇନି, ଟିକେ ଲଙ୍କା, ଗୋଟେ ଲଙ୍କା ପକେଇବା। ଏସର ଗରମ ମସଲା ଗୋଟେ ଆଣନା। ଚୁଟା ଚୁଟା ବେ ଗରମ ମସଲା।
ମୋ ଗୋଡ଼ ବାଥା କରୁଛି, ଭଲ ହଉନି ଗୋଡ଼ ଏକା
ଗୋଟେ ଗରମ ମସଲା ପକେଇବା, ଭଲ ଲାଗିବ, ଟେଷ୍ଟି ନବ।
ବି ନାହିଁ, ଭଲ ହଉନି।
ଶୀତ ଦିନେ ବେଶୀ ଲଙ୍କା ଖାଇବା କଥା ନୁହେଁ, ପେଟ ଗରମ ହେଇଯିବ, ପେଟ ଗରମ ହେଇଯିବ। ଆମେ ଗରମ ମସଲା ଗୋଟେ କହିଲି ଯେ ଶୁଣେନି ଚୁଟା। ମିଶା ହେଇଯାଇଛି ତରକାରୀ।
ମସଲା ଆଣଦେ।
ଗରମ ମସଲା ଦେ ଦେ ବେ, ଢୁଳଉଛି।
ତାପରେ ମସଲାଟା ଧୀରେ ଧୀରେ ପଡ଼ିବ। ତାପରେ ପଡ଼ି ସାରିଲା ପରେ ହାୱାଟା ବି ଧୀରେ ଧୀରେ କରି ବାହାରିବ। ତାପରେ ସେତେବେଳେ ଆମେ ଭୋକରେ ନାଳ ଗଡ଼େଇ ଗଡ଼େଇ ଶୁଖି ଯିମୁ।
ଏମିତି ଖାଇନି ଆସିକରି କଲେଜରୁ ଆସିକି ତ ଠୁସି ଗଲେ।
ଭୋକ ନାଗିଲା ଯେ ଆହୁରି ଭୋକ ନାଗୁଛି ତରକାରୀ ଦେଖିକି।
ଆରେ ଓହ୍ଲାଉ ଖାଇବେ ନା, ତାହେଲେ ଗିନା ଟାଣି ଯାଇ ଉଡ଼ଚି କରିଲେ ଦେବି ଯା, ଏତେ ଭୋକ ଲାଗୁଛି ଜେଙ୍ଗଲା ହେଇଯିବେ।
ଯା ସାମାନ ଗିନାଟା ଦେ। ଜେଙ୍ଗଲା ଜେଙ୍ଗଲା କିଏ ଜାଣୁଛି ତରକାରୀ? ହା ତରକାରୀ ବି ତ ଜେଙ୍ଗଲା ଜେଙ୍ଗଲା ଦେଖାଉଛି ନା ଜେଙ୍ଗଲା।
ସାଙ୍ଗମାନେ, ତରକାରୀଟା ହେଇଗଲା, ମୁଁ ଏବେ ଓହ୍ଲେଇ ନେଇଯାଇ। ଆମର ଦୁଇଟା ଭୋକିଲା ଛୁଆ ଖାଇବେ ଖାଲି, ସେତେବେଳୁ ଖାଇବି ଖାଇବି ହଉଛ। ଓହ୍ଲେଇବା ଯନ୍ତ୍ର ମିଳିଗଲା ବସ୍ତୁ। ତ ସାଙ୍ଗମାନେ, ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ, ଆଉ ମୋ ତରକାରୀଟା କେମିତି ରୋଷେଇ କରିଛି ସେଇଟା ବି କମେଣ୍ଟ କରି କହିବେ। ମୋତେ ଲାଗୁଛି ଆଜି ବହୁତ ମାନେ ଟେଷ୍ଟି ତରକାରୀ ହେଇଥିବ, କାହିଁକି ନା ବହୁତ ଟେଷ୍ଟି ବାସ୍ନା ହେଉଛି। ତରକାରୀଟା ହେଲା ମଞ୍ଜା ଆଳୁ ସୋୟାବିନ୍ ଆଉ ତାପରେ ଘାଣ୍ଟ କରି ଘୁଗୁନି କରି ଯାହା କରିଦେଇଛି, ଆପଣମାନେ ଦେଖିପାରୁଥିବେ।
ଭଲ ଲାଗବନି।
ଭଲ ଲାଗୁଛି। ମୁଇଁ ଟିକେ ହାତରେ ଏମିତି ଝୋଳଟା ପକେଇକି ଟେଷ୍ଟ କଲି। ଗରମ ଏତେ ଗରମ ଲାଗୁଛି ଝୋଳଟା, ତଥାପି ମୁଁ ଏଠି ହାତ ଟିକେ ପକେଇକି ଚାଟିଲି ବେଳକୁ ବହୁତ ଟେଷ୍ଟି ଲାଗୁଛି।
ପାଣିଆ ପାଣିଆ ନା। କାରଣ ମୋ ପାଟିକୁ ଯେତେ ପର୍ଯ୍ୟନ୍ତ ଯାଇନି ସେତେ ପର୍ଯ୍ୟନ୍ତ ଭଲ ଲାଗବନି।
ଆଉ ଏଇମାନେ ଖାଇଲା ପରେ କହିବେ କେମିତି ଲାଗୁଛି। ମୁଁ ଟିକେ ଓହ୍ଲେଇ ନେଇଯାଏ ବର୍ତ୍ତମାନ।
ଲାଗବନି। ଆଖି ବହୁତ ଭୋକ ଲାଗୁଛି, ସବୁବେଳେ ଭୋକ ଲାଗୁଛି।
ନାଇଁ ଖାଏ, ଖାଲି ଖାଇବି ଖାଇବି। ୱାଓ, କି ଟେଷ୍ଟି ତରକାରୀ!
ବଡ଼ ନାନୀ, ବଡ଼ ନାନୀ, ବଡ଼ ନାନୀ, ବଡ଼ ନାନୀ, ତୁ କଣ ପାଇଁ?
ଚଟା ଯା, ଗିନା ଯା। ଏ ଗିନା ଯା।
ବଡ଼ ନାନୀ, ବଡ଼ ନାନୀ, ତୁ ରଖେଇଦେ ନା, ରଖେଇଦେ ନା।
ଗିନା ଯା।
ବଡ଼ ନାନୀ, ବଡ଼ ନାନୀ, ତୁ କଣ ପାଇଁ ଏମିତି ଠିଆ ହେଇଛୁ?
ସାଙ୍ଗମାନେ, ଏମାନେ ଖାଲି କହୁଛନ୍ତି ଖାଇବେ ଖାଇବେ କି ନାହିଁ ଜଣା ନାହିଁ। ଦେଖ, ମୁଁ ଯେମିତି ତରକାରୀ ଓହ୍ଲେଇଲି ନା, ସେ ପୁରା ଖାଇବା ପାଇଁ ନାଗି ପଡ଼ିଛି। କହୁଥିଲା ମୁଁ ଭାତ ସହିତ ଖାଇବି, ହେଲେ ଖାଲି ସହିତ ଖାଉଛି। ସରୁ କେମିତି ଲାଗୁଛି ତରକାରୀଟା କହିଲୁ?
ଥଣ୍ଡା ଧରିଛି, ଥଣ୍ଡା ଧରିଛି।
ତୁ ତ କହୁଥିଲେ ଭଲ ଲାଗିବନି, ଏମିତି ଖାଇ ଖାଇ ଯେମିତି ପୁରା ସୁର୍ପି କରି ଖାଇଯାଉଛନ୍ତି, ଏତେ ସ୍ୱାଦିଷ୍ଟ ଲାଗୁଛି ତରକାରୀ। କେମିତି ଲାଗୁଛି?
ଭଲ ଲାଗେନି ବୋଲି ମୋ ସିଙ୍ଗାଳ ବାହାରୁଛି।
ଦେ ମୋ ଦେ, ଗିନା ଦେ।
ଗିନାଟା ନେଇ ତରକାରୀ ରଖିଦେ।
ଦେ। ଦେ ମୋ ତରକାରୀ ଦେ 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 ବେ ଦେ।
ଗିନାଟା ନେଇ ତରକାରୀଟା ରଖିଦେ।
ଦେ ଦେ। ଦେଖ, ସ୍ୱାଦିଷ୍ଟ ନାହିଁ ମୋର ନା, ଏମାନେ ସବୁବେଳେ ବେଜତି ହିଁ କରିତେ ରହିଥାନ୍।
ଭଲ ଲାଗେ।
ଭଲ ଲାଗେ ଓ ବେଟେ ଭଲ ଲାଗେ।
ଘରେ ଜଣେଇଲେ ବେଜଥିବା ଦରକାର।
ଶୁଣ,
ମୁଇଁ ରାନ୍ଧିବିନି ତରକାରୀ, ତୁଇ ରାନ୍ଧବେ ଦେଖ ନା।
ଆମେ ବଞ୍ଚେଇବୁ କେମିତି ଜାନୁ? ମୁଁ ଜାଣନ୍ତୁ।
କି କନା ସମ୍ମାନ ଠାରୁ ବେଇଜ୍ଜତି ସବୁଠୁ ଗୁରୁତ୍ୱପୂର୍ଣ୍ଣ,
ଅମୂଲ୍ୟ।
ବେଜତି କରମୁ। ଏଇ ଦେବ କେ ବେଜତି କର, କର କର, ଦେବ କେ କର କର, ଦେବ ତୋର ବେଜତି କରମୁ।
ଅମୂଲ୍ୟ ଖଜାନା।
ବେ ତ ନୁଙ୍ଗା ଟେକି ଯାଇଛି ବୁଝିଲାଟେ। ଦେଖ, ମୁଁ ଏତେ ପରିଶ୍ରମ କରି ରାନ୍ଧିଲି, ମୁଁ ଭାବିଥିଲି ମୋ ଟିକେ ପ୍ରଶଂସା କରବ। ଖାଇଗଲା ଗୋଟେ ପ୍ଲେଟ୍ ଆଣିକି ତରକାରୀ, କହୁଛି ଟେଷ୍ଟି ଲାଗେନି। କେତେ ହୃଦୟହୀନ ନାଇଁ, ନିର୍ଦ୍ଦୟ ସିଷ୍ଟରଟା ମୋର, ଦେଖିପାରୁଛନ୍ତି ଆପଣମାନେ?
ତରକାରୀ ଖାଇକରି ଗିନାଟେ ନେଇ ତରକାରୀ ଖାଇଦେ, ଗିନାଟେ ନେଇ ତରକାରୀ ଖାଇଦେ।
ନେ ମୋର ଗିନା ଦେ, ଦେ। ଦେଖ ମୋ ତରକାରୀ ଦେ। ଦେଖୁଛନ୍ତି ଆପଣମାନେ ତରକାରୀଟା କୋଉ ପରିମାଣରେ ଟେଷ୍ଟି ଆଉ ସ୍ୱାଦିଷ୍ଟ ଆଉ ମିଠା ଯାହା ହେଇଥିବ ଆପଣମାନେ ବୁଝିପାରୁଥିବେ।
ଲଚିଚ
ତୋର ମୋର ସିଙ୍ଗାଳ ବାହାରିଗଲା।
ଝୁଳ ଝୁଳଗା ଝୁଳ ଝୁଳଗା ପଡ଼ା ନିଜର ମାରି ପାରୁଛି, ମୋର ମାତା ଅଛି।
ଦେ, ମୁଁ ଯେନ୍ଟା ମାରିଦଉଛି। ବା, ତ ସ୍ୱେଟରଟା ବହୁତ ମୋଟା ହେଇଥିବ, ଦିନେ ଦେ ପିନ୍ଧତେ
ମୋର କେତେ ଚେଙ୍ଗଲାଟା
ଦେ, ଦିନେ ପିନ୍ଧତେ ଦେ।
କି ମୋର ଥାଉ।
ଦେଖ, ଟିକେ ବି ପ୍ରଶଂସା କଲାନି, କହିବା ତ ନାହିଁ।
ମା ମୋର ଫାଟି ଗયો ରେ।
ମୁଁ ଜାଣିଛି ମୁଁ କେମିତି ତରକାରୀ ରାନ୍ଧିଛି, ଟେଷ୍ଟି ହିଁ ରାନ୍ଧିଛି। ଆଉ ସିଏ ମୋ ତରକାରୀ ବହୁତ ଖାଏ, ଖାଲିଟା ହେଲେ ଏମିତି କହୁଛି, ଆଉ ଥରେ ଆଣିକି ଖାଇବ ଦେଖିବ।
ଏ ସୁରୁ ବଡ କିଏ ଆଣି ଗଲେ ରେ? ଜଳ ଆନତେ ଚଲୋ ଯିବା।
ଦେଖ, ଗିନା ଚାଟିକି ଖାଇସାରିଲାନି।
ଗିନା ଚାଟି ଧୋଇକି ସିଧା ସବୁ
ଥରେ ହେଲେ ବି ଟିକେ ହେଲେ ପ୍ରଶଂସା କରନ୍ତା। ନାଇଁ ନାଇଁ, ନହେଲେ ନାଇଁ।
ଏତେ କଷ୍ଟରେ ତରକାରୀଟା ରାନ୍ଧି ନା, ପକେଇବା କଥା ନାହିଁ, ସେନି ଖାଇଦଉଛୁ ଗୁଟେ ଜୁଟା କରି।
ଆଉ ଧୋଇଲେ ବି ପାଣି ନଷ୍ଟ ହବନି କି?
ଏତେ ବି ବେଜତ କରନି ବି ମୋର।
ଚାଟିକି ସଫା କରିଦେଲେ ଚକାଚକ।
ଦେଖିପାରୁଥିବ, ଏ ସାନ ଛୁଆ ଜାନା, ସମସ୍ତଙ୍କର ଘର ସାନ ଛୁଆ ଗୁଡ଼ା ଏମିତି ହେଇଥାନ୍ତି। ଆପଣମାନଙ୍କର ଘରେ ଯେଉଁମାନେ ଛୋଟ କେମିତି କହିବେ, ବହୁତ ଚିଡ଼ାନ୍ତି ବଡ଼ମାନଙ୍କୁ, ଯେତେ ପରିଶ୍ରମ କରି ରାନ୍ଧିକି ଖାଇବା ପାଇଁ ଦିଅ ନା। ସେଥିପାଇଁ ଏମାନେ ମୋର ପ୍ରଶଂସା କରନ୍ତିନି ବୋଲି ନା ମୁଁ ରୋଷେଇ କରେନି। ସୁରୁ ତରକାରୀ ଆଣି ଖାଲି ଖାଆନି ବେ, ଢେଜା ଥିଲେ ଭାତ ଖାଇବେ ନା କି? ଦେଖ, ଏଇ ବର୍ତ୍ତମାନ କହୁଥିଲା ତରକାରୀ ମିଠା ଲାଗୁନି, ସ୍ୱାଦିଷ୍ଟ ଲାଗୁନି, ଯାଇକରି ପୁଣି ଆଣି ଆଣି ଖାଉଛି।
ହଁ, ବହୁତ ଟେଷ୍ଟି ହେଇଛି।
ଦେଖ, ଦେଖିଲ ନା?
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ଦେଖ, ମୁଁ କହୁଥିଲି ନା ସିଏ ପୁଣି ଥରେ ଯାଇକି ଆଣିବ ଆରି ଖାଇବ।
किसी का नजर नहीं लगना चाहिए तरकारी का।
ଦେଖ, ଯୋଉଟା କହୁଥିଲି ସେଇଟା ହିଁ ହେଲା।
ବହୁତ ଟେଷ୍ଟି, ବହୁତ। ୱାଣ୍ଡରଫୁଲ, ୱାଣ୍ଡରଫୁଲ।
ଖାଇଯା, ଖାଇଯା, ଭାତ ବାତ ଖାଲି ଖାଉନା ତ ଦେଖିବେ ବୋଉ ଆର୍ ବାଦ ଯଦି ତରକାରୀ ନାଇଁ ପାଇଛ ନା, ଗାଟା ଖାଇବେ।
ହଁ, ଢେର ଅଛି।
ଢେର ଯାଉଛି, ଖାଲି ସବୁ ଖାଉଛି ଆଉ ଭାତ ଖାଇବେନି। ଶେଷକୁ ଦେଖ, କହିଲା ସେଇଆ ହେଲା ଯାହା କହିଲି ମୁଁ ଆପଣମାନଙ୍କୁ। ତ ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବା, ବାଏ ବାଏ।